ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 93ତମ ପୁଣ୍ୟତିଥି ଅବସରରେ ଭୁବନେଶ୍ୱର କଂଗ୍ରେସ ପକ୍ଷରୁ ଗୋପବନ୍ଧୁ ଛକରେ ଉତ୍କଳମଣିଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ନାୟକ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଶିବାନନ୍ଦ ରାୟ ପ୍ରମୁଖ। ଓଡ଼ିଶା ଏହି ମହାନ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଗୋପବନ୍ଧୁ ଦାସଙ୍କ ସ୍ମୃତିଚାରଣ କରିଥିଲେ।
ଉତ୍କଳମଣି ଗୋପବନ୍ଧୁ ହେଉଛନ୍ତି ତ୍ୟାଗ ଓ ସେବାର ପ୍ରତୀକ। ରାଜନୀତି କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାକୁ କଂଗ୍ରେସ ସହିତ ସାମିଲ କରିବା ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଏବଂ ଆମର ପ୍ରଥମ ସଭାପତି। ସେ ଆମ ପାଇଁ ଚିରସ୍ମରଣୀୟ। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ଓଡ଼ିଶା ସର୍ବସାଧାରଣଙ୍କୁ ନିବେଦନ ଏବଂ ଅନୁରୋଧ କରୁଛି।
ଗୋପବନ୍ଧୁ ଦାସ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି, ସୁସଂଗଠକ, ସେବା ମାନେ ଗୋପବନ୍ଧୁ ଦାସ। ତାଙ୍କରି ଆଦର୍ଶକୁ ଆମେ ଛାତ୍ରବେଳୁ ଗ୍ରହଣ କରି ଯୁବ ସମାଜ ଯୁବଠୁ ଆଜି ପର୍ଯ୍ୟନ୍ତ ସେବା ମାନବୃତ୍ତିରେ କେଉଁଠି ବନ୍ୟା, କେଉଁଠି ବଢ଼ି, କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଘର ପୋଡ଼ି ହେଇଗଲା, ତାଙ୍କରି ଆଦର୍ଶରେ ଆମେ ସେବା କରିଆସୁଛୁ। ହେ ଓଡ଼ିଶାବାସୀ, ହେ ଉତ୍କଳବାସୀ, ହେ ଯୁବକ ଛାତ୍ର ଭାଇ ଭଉଣୀମାନେ, ସମସ୍ତେ ଆସନ୍ତୁ। ଗୋପବନ୍ଧୁଙ୍କ ନୀତି ଆଦର୍ଶ, ବଢ଼ି ସମୟରେ ସେ ଯେଉଁ ସାହାଯ୍ୟ କରୁଥିଲେ, ବାତ୍ୟା ସମୟରେ ସାହାଯ୍ୟ କରୁଥିଲେ, ଗାଁ ଗହଳି ବୁଲିକିରି, ରୋଗ ସମୟରେ ସାହାଯ୍ୟ କରୁଥିଲେ, ଘର ପଡ଼ି ବେଳେ ସାହାଯ୍ୟ କରୁଥିଲେ। ଆସନ୍ତୁ ଆମେ ସମସ୍ତେ ସହଯୋଗ କରିବା, ସାହାଯ୍ୟ କରିବା, ଓଡ଼ିଶା ଗୋଟେ ସୁନ୍ଦର ଓଡ଼ିଶା କରିବା।
ବ୍ୟୁରୋ ରିପୋର୍ଟ, ସକାଳ ଖବର।